ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଘରେ ବସିକି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ରେ କିଭଳି ଆପଣମାନେ ଲୋନ୍ ନେଇପାରିବେ? ଯଦି ଆପଣଙ୍କର ନମ୍ବର 1 ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ତାହେଲେ ଏଥିରେ ଆପଣମାନେ ଲୋନ୍ଟି ନେଇପାରିବେ। 1 ଲକ୍ଷରୁ ନେଇକି 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ସଠିକ୍ ଭାବରେ ସଠିକ୍ ସମୟରେ ଆର ଲୋନ୍କୁ କିସ୍ତି ବାଇ କିସ୍ତି ବାଇ ସୁଝି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଇଣ୍ଟରେଷ୍ଟ ବି ପୁରା 0% ରହିବ। ତେବେ ଏଇ ଆପ୍ଲିକେସନ୍ ନାଁ କ'ଣ ରହିଛି, କିଭଳି ଆପଣମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇମି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗାମୀରେ ଏଇଭଳି ନୂଆ ନୂଆ ସବୁ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଆଗାମୀରେ ଅପଡେଟ୍ ପାଇବା ପାଇଁ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ଆପ୍ଲିକେସନକୁ ଓପନ୍ କରିସାରିଲା ପରେ, ତ ସାଙ୍ଗମାନେ, ପ୍ରଥମେ ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଏଇଭଳି ଆପଣଙ୍କ ସାମ୍ନାକୁ ଆସିବ। ରେଜିଷ୍ଟ୍ରେସନ୍ ଏଠି ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନେ ଏଠି ଅତି ସହଜରେ ଆଣିପାରିବେ, 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ତେବେ ଆପ୍ଲିକେସନ୍ କିଭଳି ଆପ୍ଲାଏ କରିବେ, ଦେଖନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ପ୍ରଥମେ ଆମମାନଙ୍କୁ ଏଠି ଏପ୍ରୁଭ୍ କରିବା ପାଇଁ ଇନଷ୍ଟାକୁ ତ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, application approval insta after verify your document। ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଗୋଟିଏ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣମାନଙ୍କୁ 10 ମିନିଟ୍ ଓ ମୋଟିଭେସନରେ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଷ୍ଟାର୍ଟ ଉପରେ ଲେଖା, ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କେବଳ ଏଠି ଯେଉଁମାନଙ୍କ ଉପରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଅଛି, ଏଇଥିରେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କର ସିବିଲ୍ ଯଦି ଖରାପ ଥାଏ, ତାହେଲେ ଏଠି ବି ନେଇପାରିବେ। ଏଠି ଦେଖନ୍ତୁ, ପରମିସନ୍ ପାଇଁ ଏଲାଉ ଆସିଲା। ଏଠି I agri ଟିକ୍ ଚିହ୍ନ ଉପରେ, ବକ୍ସ ଉପରେ ଯେଉଁ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ ଆଉ I agri ଉପରେ କ୍ଲିକ୍ କରିନେଇକି ତାପରେ ଆପଣମାନଙ୍କୁ ଅପସନ୍ ଉପରେ ଦେବାକୁ ପଡ଼ିବ। ଗୋଟେ କଥା କହି ରଖୁଛି, ଯେଉଁମାନେ ଏଠି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ପରଫେକ୍ଟଲି ଆପଣମାନେ ଦେଖନ୍ତୁ, ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କୁ ଲୋନ୍ ନେବା ସମୟରେ, ଆପଣଙ୍କ ଆପ୍ଲିକେସନକୁ ଆଣିବା ସମୟରେ ଯେମିତି ପ୍ରୋବ୍ଲେମ୍ ନ ହେବ। ଦେଖନ୍ତୁ, ଟିକ୍ ଚିହ୍ନ ମାରିସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ଆପ୍ଲିକେସନକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ମୋବାଇଲ ନମ୍ବର ଦେବା। ଏଇଠି ଗୋଟିଏ କଥା କହି ରଖୁଛି, ଯେଉଁ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବରଟି ବ୍ୟାଙ୍କରେ ଥିବା ଜରୁରୀ, କାରଣ ଆପଣ ଶୀଘ୍ର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନରେ ଆପଣଙ୍କର PAN card, phone name, mail ଆଉ ଆପଣଙ୍କ date birth, pincode number, state, city ଏଇସବୁ ଦରକାର। ଆପଣମାନେ ଏସବୁକୁ ଭଲ ଭାବରେ ଭରିବେ। ପାନ୍ କାର୍ଡ଼ରେ ବି ଦେବେ, ଫୋନ୍ ନେମ୍ ଦେବେ, ମୋବାଇଲ ନମ୍ବର ଦେବେ। ସେଇ ମୋବାଇଲ ନମ୍ବର ଦେବେ ଯେଉଁଟାକି ଆଧାର କାର୍ଡ଼ ଲିଙ୍କ ଥିବ, ତାହେଲେ ଆପଣଙ୍କୁ ଅଧିକ ବେନିଫିଟ୍ ମିଳିବ। ଯଦି ଇମେଲ୍ ଅଛି, ତାହେଲେ ଗୋଟିଏ ଇମେଲ୍, ଯଦି ନାହିଁ, ଗୋଟେ ଇମେଲ୍ ଇମିଡ଼ିଏଟଲି ତିଆରି କରିବେ, ଗୋଟେ ଇମେଲ୍ ଦେବେ। ଇମେଲ୍ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଏଠି କଣ୍ଟେଣ୍ଟ ଆଡ୍ରେସ୍, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, ତା ତଳକୁ ଦେଖନ୍ତୁ, କଣ୍ଟେଣ୍ଟ ସରି କରେକ୍ଟ ଆଡ୍ରେସ୍ ଲେଖା ହେଇଛି। ପିନକୋଡ଼୍ ନମ୍ବର ଦେବେ, ଷ୍ଟେଟ୍ ଦେବେ, ସିଟି ଦେବେ। ତାପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଏମ୍ପ୍ଲୟମେଣ୍ଟ ଟାଇପ୍, ଯେଉଁମାନେ ସବୁ ଜବ୍ କରୁଛନ୍ତି ନା କ'ଣ କରୁଛନ୍ତି, ସେ ହିସାବରେ ଗୋଟେ ଦେବେ, କାରଣ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏସବୁକୁ ଆପଣଙ୍କୁ ଫର୍ମାଲିଟି ଦେବାକୁ ପଡ଼ିବ। ତେବେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ପୁରା ପରଫେକ୍ଟଲି ଦେଖନ୍ତୁ, ଯାହାକି ଲୋନ୍ ନେବା ସମୟରେ କୌଣସି ପ୍ରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲାବେଳେ ସେତେବେଳେ ଆପଣଙ୍କୁ କିଛି ଅସୁବିଧା ପକାଇବ ନାହିଁ। ଏଠି ଷ୍ଟୁଡେଣ୍ଟ ହେଉ କିମ୍ବା ଚାଷୀ ହେଉ, ଯେକୌଣସି ଲୋକ ଏଠି ଆବେଦନ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କ ସିବିଲ୍ ଯଦି ଖରାପ ଅଛି, ମାନେ ଆପଣଙ୍କର ଯେଉଁ ଲୋନ୍ ଏଣୁ ତେଣୁ ଆପଣମାନେ ନେଇଛନ୍ତି, ତାହେଲେ ଏଠି ବି ଲୋନ୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସବୁବେଳେ ଆପଣଙ୍କର ସିବିଲ୍ଟା ହିଁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଭଲ ରଖିଥିବା ଦରକାର। ଆପଣ ବଡ଼ ବଡ଼ କ୍ଷେତ୍ରରେ ଲୋନ୍ ଆଣିବାକୁ ଗଲେ ଶୀଘ୍ର ଲୋନ୍ ନେଇଯିବ। ଯଦି ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଗଲା। ଏବେ ଆମର କହିଛି, "Please verify your Aadhaar." ବର୍ତ୍ତମାନ ଆମେ ଆଧାର କାମ ରହିଛି। ପ୍ରୋଫାଇଲ୍ ତ ରେଡ଼ି ହେଇଗଲା, ଯେଉଁଟାକି ମୁଁ ସିକ୍ୟୁରିଟି ପାଇଁ ରଖିଛି। ଆପଣମାନେ ବି ସେମିତି କାହାକୁ ଶୋ କରିବେନି। ଏଠି ଯଦି ନ୍ୟୁ ଆପ୍ଲିକେସନ୍, କାଲକୁଲେଟର ରହିଛି, ପ୍ରୋଫାଇଲ୍ ରହିଛି। ଯଦି କାଲକୁଲେଟର କରିବା ପାଇଁ ଚାହୁଁଥିବେ, କାଲକୁଲେଟର କରିପାରିବେ। ପ୍ରୋଫାଇଲ୍ ବି ରହିଛି। ଆଉ ଏଠି ବର୍ତ୍ତମାନ ଆଧାର କାର୍ଡ଼କୁ ନେଇକି ଭେରିଫାଇ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ତୁରନ୍ତ ଆଧାର କାର୍ଡ଼ କରିସାରିଲା ପରେ ଠିକ୍ ତାରେ ଆପ୍ଲାଏ କରିବ। ବର୍ତ୍ତମାନ ଆଧାର କାର୍ଡ଼ ଉପରେ ପେଜ୍ ଉପରେ କ୍ଲିକ୍ କରିକି ଏଠି ଆଧାର କାର୍ଡ଼ ନମ୍ବର ଦେବେ।
OTP ଆସିବ ସେଇ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଦେଇଥିବେ। ଏଠି OTP ଆସିସାରିଲା ପରେ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ। ଯଦି OTP ଆସୁନାହିଁ, ଆପଣଙ୍କୁ ଲାଗୁଛି ମୋବାଇଲ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ରିଷ୍ଟାର୍ଟ ମାରିକି ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭେରିଫାଇ ହୋଇଯାଇଛି। ଏଠି ଆପଣମାନଙ୍କୁ ତିନୋଟି ଅପସନ୍ ଦେଖେଇଛି। ଦେଖନ୍ତୁ, ଆପ୍ଲାଏର ଆମେ ଆପ୍ଲାଏ କରିବା, କେତେଟି ଟଙ୍କା ଆମକୁ ମିଳିବ। ଦେଖନ୍ତୁ, ପ୍ରଡ଼କ୍ଟ ଯେଉଁଠିକି ଆଭେଲେବୁଲ୍ ଅଫର୍ ରହିଛି। ଏଠି ଆପଣ ବହୁତ ସାରା ଅଫର୍ ରହିଛି। ଦେଖନ୍ତୁ, ଲକ୍ଷେ ବି ମଧ୍ୟ ରହିଛି, 90 ଦିନ ଯେଉଁଟାକି ଦେଖନ୍ତୁ ବହୁତ ରହିଛି ଏଠି ହେଲା। ତ 90 ଦିନ ଯେଉଁଟା ଆପଣମାନଙ୍କୁ ସୁଝିବାକୁ ପଡ଼ିବ, ଏଠି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ମ୍ୟାକ୍ସିମମ୍ ଭିତରେ ରହିଛି ସାଲେରୀର ହେଲା। ତା ମାନେ ନୁହେଁ ଯେ ଆପଣମାନଙ୍କୁ ଏସବୁକୁ ନେବାକୁ ପଡ଼ିବ। ତେବେ ଆପଣଙ୍କୁ ଯେତିକି ଚାହୁଁଛନ୍ତି ସେତିକି ଲୋନ୍ ନେଇପାରିବେ, ସେମିତି କିଛି ନାହିଁ। ଆପଣ 50,000 ଟଙ୍କା ପାଇଲେ ବି ନେଇପାରିବେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇଲେ ନେଇପାରିବେ। ତାର କିଛି ନୂଆ ନିୟମ ଅଛି, ଯେଉଁଟାକି ସିବିଲ୍ ଉପରେ ଡିପେଣ୍ଡ କରେ। ଆପଣ ଦେଖନ୍ତୁ, ଏଠି ମାରି ସାରିଲା ପରେ ଆପଣଙ୍କୁ କ'ଣ ଦେଖାଉଛି ଲୋନ୍। ଦେଖନ୍ତୁ, 3000 ଦେଖେଇଲେ ଆପଣଙ୍କୁ ଟୋଟାଲ୍ ଏଠି 365 ଲାଗିଯାଉଛି। ଏଣ୍ଟର ଆମାଉଣ୍ଟ, ଆପଣ କେତେ ଟଙ୍କାର ନେଉଛନ୍ତି। ଦେଖନ୍ତୁ, 3000 ଧରି ନିଅନ୍ତୁ, 35,000 ମୁଁ ପକେଇଲି ହେଲା। 35,000 ଲୋନ୍ର କେତେ କ'ଣ ମିଳିବ ତାର ଦେଖେଇଦେବୁ। ଦେଖନ୍ତୁ, ଇଣ୍ଟରେଷ୍ଟ କେତେ ଲାଗିବ, ମାନେ 5250 ଟଙ୍କା ଏକ୍ସଟ୍ରା ଦେବେ। ଏଠି ଆପଣମାନଙ୍କୁ EMI ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, 22,750 ଟଙ୍କା ଦୁଇଟା ଯଦି ଆପଣମାନେ କରୁଛନ୍ତି ମାସକୁ, ଦୁଇଟା ମାସ ଦେଇଦେଲେ ଆପଣଙ୍କର କ୍ଲିୟର୍ ହେଇଯିବ, କିଛି ଅସୁବିଧା ହେବ ନାହିଁ। ଏଇଭଳି କରି କାଲକୁଲେଟର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଭଳିକି ମୁଁ ଆପଣଙ୍କୁ ସାମ୍ନାରେ ଆପ୍ଲାଏ କରିଥିଲେ ତା ଡେମୋ ଗୁଡ଼ିକ ଦେଖାଉଛି ହେଲା। କିଛି ପ୍ରୋବ୍ଲେମ୍ ହେବନି। ଏଇଭଳି କରିକି ଆପଣମାନେ କରିପାରିବେ, କୌଣସି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଟୋଟାଲ୍ ଇଣ୍ଟରେଷ୍ଟ କେତେ ରହିଛି, ତାର ଟୋଟାଲ୍ APL କେତେ ରହୁଛି, ରିପେମେଣ୍ଟ କେତେ ରହିବ। ଦେଖନ୍ତୁ, 22,000 ରିପେମେଣ୍ଟ, 28,000 ଦେବେ, ମାନେ ଏକ୍ସଟ୍ରା ଦେବେ ଆପଣମାନଙ୍କୁ। ଲୋନ୍ ଆମାଉଣ୍ଟ 22,000। ଏସବୁ କେତେ ଦିନ ଭିତରେ ସୁଝିବେ? 60 ଦିନ ଭିତରେ ସୁଝିବାକୁ ପଡ଼ିବ। ତାହେଲେ ଆପଣମାନଙ୍କୁ EMI ତରଫରୁ 14,300 ଟଙ୍କା ଲେଖା ଦେବେ। ଇଣ୍ଟରେଷ୍ଟ ଆପଣଙ୍କୁ ଏକ୍ସଟ୍ରା ଲାଗିଲା 3300 ଟଙ୍କା ଲେଖା। ତାପରେ ଏଠି କ'ଣ କରିବେ? ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ, ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ତ ଯିବନି ନା, ତା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ବି ନମ୍ବର ଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ବର୍ତ୍ତମାନ ଆସିଗଲା, "Please fill details." ଏଠି କ'ଣ କରିବେ? ସେଲ୍ଫ ଦେବେ। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜଣାଇ ଦେଉଛି ଆପ୍ଲିକେସନ୍ ନାଁଟା। ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, Salary Now Advance Salary Loan ହେଲା। ଏଇ ଲୋନ୍ରେ ଆପଣମାନେ ଆପ୍ଲିକେସନ୍ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଯେମିତିକି ବହୁତ ସାରା ଲୋକମାନେ ଏଇ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। ପ୍ରୋସିଡ଼ କରିଦେବେ, ସେଠି ଆପଣମାନଙ୍କୁ ସବୁ କିଛି ପ୍ରୋବ୍ଲେମ୍ କ୍ଲିୟର୍ ରହିବ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି ଆଉ ହ୍ୱାଟ୍ସଅପ୍ କଣ୍ଟାକ୍ଟ ନମ୍ବର ଦିଆହେଇଛି। ହ୍ୱାଟ୍ସଅପ୍ରେ କଥା ହେଇପାରିବେ, ଅନଲି ଆପଣମାନେ କଥା ହେଇପାରିବେ, ଚାଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଏ ଆପ୍ଲିକେସନ୍ କେତେ ଇଜିଲି ଆପଣମାନଙ୍କୁ ମିଳିଯିବ। ଯେଉଁ ପ୍ରୋସେସ୍ କହିଲି, ସେ ପ୍ରୋସେସ୍ ଅନୁଯାୟୀ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ତେବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।